ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆଜି ହେଉଛି ତ କି ଦିନ ତ ସେଇଟା ଆଜି ହେଉଛି ଜାନୁଆରୀ 22। ତ ଆଜି ସମସ୍ତେ ଜାଣିଥିବେ, ଆଜି ଆମର ହଜାର ହଜାର ଭାରତବାସୀ ଏବଂ ଲକ୍ଷ ଲକ୍ଷ ଭକ୍ତ, ତ ସମସ୍ତଙ୍କୁ ଜଣାଥିବ ଆଜି ମାନେ କେଉଁ ଆଜି ଦିନଟା କ'ଣ। ତ କହିବାକୁ ଗଲେ ଆଜି ହେଉଛି ଫ୍ରେଣ୍ଡସ୍ ଆମର ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଅଯୋଧ୍ୟାରେ ରାମ ମନ୍ଦିର ଯେଉଁଟାକି ଆମର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ସମସ୍ତେ ସବୁଆଡ଼େ ସେଲିବ୍ରେସନ୍ କରୁଛନ୍ତି। ତ ଆମେ ତ ସେଠିକି ଯାଇପାରିଲୁନି, ମାନେ କ'ଣ କରିବା, ଠିକ୍ ସେମିତି ଆଜି ଆମ ଗାଁରେ ସେଇଟାକୁ ପୁରା ବହୁତ ଆନନ୍ଦ ଉଲ୍ଲାସରେ ସେଇ ଜିନିଷଟାକୁ ଆମେ ପାଳନ କରୁଛୁ। ଆମେ ତ ସେଠିକି ଯାଇପାରିନୁ, ତ ତଥାପି ଏଇଠୁ ବି ଆମେ ଜୟ ଶ୍ରୀରାମ ବୋଲି ସେମିତି ପୁରା ମନରେ ଭାବିକି ଶ୍ରୀ ରାମଚନ୍ଦ୍ରଙ୍କୁ ଆଜି ଆମେ ଏଠୁ ବି ଠାକୁରଙ୍କୁ ଆମେ ପୂଜା କରୁଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଆଜି କେମିତି ପୁରା ହେଉଛି ଆମ ଗାଁରେ, ଆଉ ଆଜି ଯେଉଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଯେଉଁ ହେଉଛି ସେଇ ପର୍ବକୁ କେମିତି ପୁରା ଧୁମଧାମ ସେ ସେଲିବ୍ରେସନ୍ କରାହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସମସ୍ତେ କମେଣ୍ଟ କରନ୍ତୁ ଜୟ ଶ୍ରୀରାମ। ସକାଳୁ ସକାଳୁ ସମସ୍ତେ ପ୍ରାୟତଃ ପୁରା ମନ୍ଦିରକୁ ଆସିକି ପୁରା ଦର୍ଶନ କରୁଛନ୍ତି, ଆଉ ଆମେ ବି ଯାଉଛୁ। ଦେଖିପାରୁଥିବୁ, ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇକି ମୁଁ ଯାଉଛି ମନ୍ଦିର ଦର୍ଶନ କରିବି।
ଦେଖନ୍ତୁ, ପୁରା ସଜାସଜିରେ ସବୁ ଲଗା ହେଇଛି ଏଠି, ଆଉ ଝୁଟି ପକା ହେଉଛି। ତ ଦେଖନ୍ତୁ କେମିତି ହେଇଛି। ପୁରା ଏଇଥିରେ ପୁରା ଆମର ଦୀପରେ ଦୀପରେ ରାମ ଲେଖାଯିବ। ଦେଖନ୍ତୁ, ଏଠି କଳସ ବି ବସାଯିବ। ଆଉ ଆମର ଆଜି ପୁରା କ'ଣ କି ଆମର ଗାଁର କୀର୍ତ୍ତନ ଯେଉଁ ଅଛନ୍ତି, ସେମାନେ ସବୁ ଆସିବେ। ତ ସେଠି ଦେଖନ୍ତୁ, ଜୟ ଶ୍ରୀରାମ। ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୀପ ଲଗାଇବା ପାଇଁ ଯାଉଥିଲୁ। ଗୋଟେ ଦୁଃଖଦର ବିଷୟ ହେଉଛି, ଦେଖନ୍ତୁ ପୁରା କେତେ ଜୋରେ ପୁରା ପବନ ହେଉଛି। ତ ସେଇ ପବନକୁ ମାନେ ଅଟକାଇବା ପାଇଁ ଦେଖନ୍ତୁ ପୁରା ଗାଡ଼ି ବି ପୁରା ରଖିଦେଇଛି। ଆଉ ଦୀପ କାହିଁକିନା ଏତେ ଜୋରସେ ପବନ, ମାନେ ପବନ ଯେଉଁ ମାରୁଛି, ସେଥିପାଇଁ ଦୀପ ବି ମାନେ ଜାଳି ପାରୁନୁ। ତ ସେଥିପାଇଁ ଦେଖିପାରୁଥିବେ, ଦୀପ ବି ଆମେ ଏବେ ଲଗେଇଛୁ ସେଇଟା ମାନେ, ଆଉ ପାଲ ବି ଆଣିଛୁ, ପୁରା ଢାଙ୍କି ଦେଇଛୁ। ଦେଖିପାରୁଥିବେ, ସାଇକେଲ ଆଉ ବାଇକ୍ ରଖିଦେଇଛୁ। ବହୁତ ସାରା ହତା କରିଥିଲୁ, ବାକି ପବନଟା ହିଁ ମାନେ ପ୍ରୋବ୍ଲେମ୍ କରୁଛି, ନହେଲେ କିଛି ନାହିଁ। ପବନ ସକାଶେ ମାନେ ଦୀପ ଗୁଡ଼ାକ ମାନେ ଜଳି ପାରୁନି। ତଥାପି ଆମର ଏବେ ଯେଉଁ ଅଛି, ସେମାନେ ଯେଉଁ କୀର୍ତ୍ତନ ଯେଉଁ ଠାକୁରଙ୍କୁ ଧରିକି ଆସିବେ, ତ ସେଥିପାଇଁ ୱେଟ୍ କରୁଛୁ। ତାପରେ ଆସିବେ, ଟୋଟାଲ୍ ଦୀପ ଜଳିବ। ଆଉ ଫ୍ରେଣ୍ଡସ୍, କେମିତି ହେଇଛି ତ ମୋତେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍, ହେଲା। ଏ ଦେଖନ୍ତୁ, ଆମ ସାହିରେ ସେପଟ ସାଇଡ଼୍ରେ ବି ସବୁ ମାନେ ଏମିତି ଘର ମାନଙ୍କରେ ସବୁ ବସାଉଛନ୍ତି। ଇଏ ହେଉଛି ଆମ ଘର ସାମ୍ନାରେ ହେଉଛି। ଦେଖନ୍ତୁ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ। କ'ଣ କରିବା ଫ୍ରେଣ୍ଡ, ସବୁ କିଛି ଠିକ୍ ଠାକ୍ ଅଛି, ବାକି କ'ଣ କରିବା, ଆଜି ବହୁତ ଜୋରରେ ପୁରା ପବନ ମାରୁଛି, ସେଥିପାଇଁ ଦୀପ ଗୁଡ଼ା ପୁରା ଲିଭି ଯାଉଛି। ଆଉ କ'ଣ ଇଏ ତ ପୁରା ଠାକୁର ଆଉ କିଛି ସମୟ ପରେ ଆସିବେ, ସେଥିଲାଗି ୱେଟ୍ କରିନା ଅଛୁ। ଆଉ ଏପଟ ସାଇଡ଼୍ ଯେଉଁ ଦେଖିପାରୁଥିବେ, ଏପଟ ସାଇଡ଼୍ ବି ସଜା ହେଇଛି। ଏପଟେ ପୁରା ମୁର୍ଜ ପକେଇକି ପୁରା କଳସ ଦିଆହେଇଛି। ଆଉ ଦେଖନ୍ତୁ, ଏଠି ପୁରା ଲାଇଟିଂ ମାନେ ଅଛି। ଆଉ ସେପଟେ ଗାଡ଼ି ଦୁଇଟା ଛିଡ଼ା କରିଦେଇଛୁ, କାହିଁକିନା ପୁରା ବହୁତ ଜୋରରେ ପବନ ହେଉଛି ନା, ଲିଭିଯିବ। କ'ଣ କରିବା? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର
ଜୟ।
ଏ ଆସ ଆସ, ସାଇଡ୍ ଆସ।
ଦେଖ ଦେଖ ଦେଖ।
ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍।
ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ।
ଜୟ ଶ୍ରୀରାମ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ। ହନୁମାନ, ହନୁମାନ, ର ର ର, रुक जा, रुक ର। ଟିକେ ଟିକେ କାକି, ଟିକେ ଉଠ ତ। ଲାଇଟଟା ଦେଖେ, ଲାଇଟଟା ଦେଖା, ଲାଇଟଟା ଜଳେଇକି ରଖିଦେ। ଜୟ ଶ୍ରୀରାମ।
ଆସିଲେ ଏଠି ଦେଖ। ଦେଖ କେମିତି ଆସିଲା। ପ୍ରେମ ସେ। ଉପରକୁ ଉପରକୁ ହାତ ଟେକିକି। ଦେଖିଲେ ତ, ଇଏ ଥିଲା ଆମର ରାମ ମନ୍ଦିର ପ୍ରତିଷ୍ଠା। କ'ଣ କରିବା, ଆମେ ତ ଯାଇପାରିଲୁନି ସେଠିକୁ, ସେ ଜାଗାକୁ। ଫିର୍ ବି ଏଇଠୁ ପ୍ରଭୁଙ୍କୁ ଜଣାଉଛୁ ଆମର ଯାହା ବି ମାନେ ଠାକୁରଙ୍କ ପ୍ରତି ଅଛି ଭଲ ପାଇବା, ସେଇଟା ଆମେ ସେଇ ଜିନିଷକୁ ଭାବିକି ଦେଖିପାରୁଛୁ ଆମ ଗାଁ ଇଏ ମନ୍ଦିର। ତ ସମସ୍ତେ ପୁରା ଗାଁ ଲୋକ ସବୁ ଏକଜୁଟ ହେଇକିନା ସମସ୍ତେ ପୁରା ମାନେ ପାଳନ କରୁଛୁ। ତ ସକାଳେ ହେଇଥିଲା, ଭୋଗ ହେଇଥିଲା, ତ ଏବେ ପୁଣି ହେବ ଭୋଗ, ସମସ୍ତେ ପ୍ରସାଦ ଖାଇବେ, ତାପରେ ଯିବେ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, କିଭଳି ଭାବରେ ଆମର ଦୀପ ପୁରା ଲଗାଇଥିଲେ ସମସ୍ତେ ପୁରା ଗାଁରେ, ମାନେ ପୁରା ବହୁତ ଧୁମଧାମ ସେ ସେଲିବ୍ରେସନ୍ କରିଥିଲେ। ଆଉ ବହୁତ ବହୁତ ଖୁସି ଲାଗିଲା। କ'ଣ କରିବା, ଏଇ ତ ଜୀବନ। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିକି ହିଁ ଯିବେ, ଆଉ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍। ଆଜି ପାଇଁ କ'ଣ କହିବି, ଆଜି ଦିନଟା ଏମିତି ହିସାବରେ କଟିଗଲା, ସେଇଟା ମୁଁ ମାନେ କହିପାରିବିନି। ହେଲା, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.